ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାବାସୀ ପିଆଜ ପାଇଁ ହନ୍ତସନ୍ତ ହେଉଛନ୍ତି, ଗରିବ ଲୋକଟିଏ କଥାରେ ଅଛି, ଯାହା ଘରେ ପଇସା ନଥାଏ ଲୁଣ ଲଙ୍କା ପିଆଜ ଟିକେ ହେଲେ ସେ ଭାତ 2 ଗଣ୍ଡା ଖାଇଦିଏ। ଆଜି ଯେତେବେଳେ ଓଡ଼ିଶାବାସୀ ପିଆଜ ପାଇଁ ହନ୍ତସନ୍ତ ହେଉଛନ୍ତି, ପିଆଜ କିଲୋ 200 ଟଙ୍କା ଯାଏଁ ମଧ୍ୟ ଓଡ଼ିଶାରେ ବିକ୍ରି ହେଉଛି, ସେତେବେଳେ ଦୁଃଖଦ ବିଷୟ ମନ୍ତ୍ରୀ ଅପହାସ କରୁଛନ୍ତି କଂଗ୍ରେସ ପାର୍ଟିକି, ଯେଉଁ ପାର୍ଟି ବିଗତ କିଛି ଦିନ ତଳେ ଭୁବନେଶ୍ୱରରେ ପିଆଜ ବିକିଥିଲା 40 ଟଙ୍କା କିଲୋରେ। ଆମର ଅର୍ଥ ଏହା ଥିଲା ଯେ ଓଡ଼ିଶା ସରକାର ଚେତନ୍ତୁ ଏବଂ ଗରିବ ଲୋକଙ୍କ କଥା ବୁଝନ୍ତୁ ଆଉ ଓଡ଼ିଶାରେ ପିଆଜ ଦରକୁ କମ୍ କରନ୍ତୁ। କିନ୍ତୁ ଦୁଃଖଦ ବିଷୟ, ମନ୍ତ୍ରୀ କହୁଛନ୍ତି କଂଗ୍ରେସ ଶୂନ୍ୟରେ ପିଆଜ ଫଳଉ, କଂଗ୍ରେସ 30 କିଲୋ ପିଆଜ ଆଣିକି ବିକିଥିଲା। ସେ ମନ୍ତ୍ରୀ ମହାଶୟଙ୍କୁ ମୁଁ କହିବାକୁ ଚାହେଁ, କଂଗ୍ରେସ ଆପଣଙ୍କ ହିସାବରେ ଯଦି 30 କିଲୋ ପିଆଜ ବିକିଥିଲା, କିନ୍ତୁ ତାର ଉଦ୍ଦେଶ୍ୟ ଥିଲା ଗରିବ ଲୋକମାନଙ୍କ ପାଇଁ ସରକାର କିଛି ନିଷ୍ପତ୍ତି ନିଅନ୍ତୁ। ଆଉ ଗୋଟେ କଥା ମନ୍ତ୍ରୀ କହୁଛନ୍ତି, ଯେଉଁଟା ହାସ୍ୟାସ୍ପଦ କଥା, ଯେ ପିଆଜ ହେଉଛି ଜାତୀୟ ବିପତ୍ତି। ମୁଁ କହି ରଖିବାକୁ ଚାହେଁ, ଯଦି ମନ୍ତ୍ରୀ ନିଜେ ମାନୁଛନ୍ତି ଏହା ଜାତୀୟ ବିପତ୍ତି, ତାହେଲେ ଏଇଟା ନବୀନ ପଟ୍ଟନାୟକଙ୍କର ଇଏ ଥିଲା, ତା ପଛରେ ନବୀନ ପଟ୍ଟନାୟକ ନିଜେ ଚାହୁଁଥିଲେ କି ଏହା ମନ୍ତ୍ରୀଙ୍କର ନିଜସ୍ୱ ମନ୍ତବ୍ୟ ଥିଲା? ଯଦି ଏହା ଜାତୀୟ ବିପତ୍ତି, ତାହେଲେ ଓଡ଼ିଶା ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ, ଏଠାରେ ରାଷ୍ଟ୍ରପତି ଶାସନ ଚାଲୁ ହଉ। କାରଣ ଯେତେବେଳେ ଜାତୀୟ ବିପତ୍ତି ହୁଏ ସେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ ହୁଏ। ଯଦି ନବୀନ ପଟ୍ଟନାୟକ ଭାବୁଛନ୍ତି ଯେ ଏହା କେବଳ ମନ୍ତ୍ରୀଙ୍କର ବ୍ୟକ୍ତିଗତ ମନ୍ତବ୍ୟ, ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ, ନହେଲେ ଆଗାମୀ ଦିନରେ ପିଆଜ ପାଇଁ ଗରିବ ଲୋକମାନଙ୍କ ପାଇଁ ମନ୍ତ୍ରୀଙ୍କଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସବୁ ଜାଗାରେ ବିରୋଧ କରାଯିବ, ତାଙ୍କ ବାସଭବନ ଘେରାଉ କରାଯିବ।